ଭାରତ-ପାକିସ୍ତାନ ଯୁଦ୍ଧ ବନ୍ଦ କରି ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରିଛି। ଏମିତି କହି ପୁଣି ନିଜ ପିଠି ନିଜେ ଥାପୁଡ଼େଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ହ୍ୱାଇଟ୍ ହାଉସ୍ରେ ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଟ୍ରମ୍ପ କହିଛନ୍ତି ଯେ ସେ ହିଁ ଭାରତ-ପାକିସ୍ତାନ ମଧ୍ୟରେ ଉତ୍ତେଜନା ହ୍ରାସ ପାଇଁ ହସ୍ତକ୍ଷେପ କରିଥିଲେ। ଉଭୟ ଦେଶ ସହିତ ବାଣିଜ୍ୟ ବନ୍ଦ କରିଦେବାର ଚାପ ପକାଇଥିଲେ। ତେଣୁ ଉଭୟ ଦେଶ ଯୁଦ୍ଧରୁ କ୍ଷାନ୍ତ ହୋଇଥିଲେ। ଏଥିସହିତ ଏକ ଆଣବିକ ଆକ୍ରମଣକୁ ବନ୍ଦ କରିଦିଆଯାଇଥିଲା ବୋଲି ଟ୍ରମ୍ପ କହିଛନ୍ତି। ଏଥିସହିତ ଏହି ଯୁଦ୍ଧରେ 5ଟି ବିମାନକୁ ଖସାଇ ଦିଆଯାଇଥିଲା ବୋଲି ମଧ୍ୟ ସେ କହିଛନ୍ତି। ତେବେ 5ଟି ବିମାନ କାହାର ଖସିଛି ସେ କଥା ଟ୍ରମ୍ପ କହିନାହାନ୍ତି। ଏହାକୁ ମିଶାଇ 25 ଥର ସେ ନିଜ ପିଠି ନିଜେ ଥାପୁଡ଼େଇ ସାରିଲେଣି। ଏଥିସହିତ ଯୁଦ୍ଧ ବନ୍ଦ କରିଦେଇଥିବାର କ୍ରେଡିଟ୍ ନେବାକୁ ଚେଷ୍ଟା କରିଛନ୍ତି। ଆସନ୍ତୁ ଶୁଣିବା କ'ଣ କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ।
A good deal. We have stopped wars between India and Pakistan, the Democratic Republic of the Congo and Rwanda. That was going on for 30 years. And by the way, India, Pakistan was probably going to end up in a nuclear war if they kept, they shut down 5 planes in the last attack. And it was back and forth, back and forth, back and forth. And I called them and I said, listen, no more trade. If you do this, you're not going to be good. But they're both powerful nuclear nations, and that would have happened. And who knows where that would have ended up. And I stopped it.